Hello friends, welcome to my channel Travel and Food Story. ଆଜି ମୁଁ କଖାରୁ ଫୁଲକୁ ଗୋଟେ ନୂଆ ଷ୍ଟାଇଲରେ ବନାଇବା ପାଇଁ ଯାଉଛି। ଭିଡ଼ିଓଟିକୁ ପୁରା ଲାଷ୍ଟ ତକ୍ ଦେଖନ୍ତୁ। କଖାରୁ ଫୁଲକୁ ପ୍ରଥମେ ଭଲ ଭାବେ ବାଛି ଦିଅନ୍ତୁ। ଦେଖନ୍ତୁ, ଆ ମଝିରେ ଯେଉଁ ଫୁଲଟା, ସେଇଟା ଛିଡ଼େଇ ଦେବ। ଖୋଲିକି ଫୁଲଟାକୁ ଭଲକି ଦେଖିଦେବ, ଟିକେ ପୋକ ଅଛି କି ନାହିଁ ତା ଭିତରେ। ଗୋଟେ ଗୋଟେ ଫୁଲରେ ପୋକ ଥାଏ, ସେଥିପାଇଁ ଭଲ ଭାବେ ବାଛି ଦିଅନ୍ତୁ। କଖାରୁ ଫୁଲକୁ ଗୋଟେ ଗୋଟେ କରି ବାଛି ତାକୁ ହଳଦୀ ପାଣିରେ ପକାଇ ଦିଅନ୍ତୁ। ହଳଦୀ ପାଣିରେ ପକାଇଲେ ସେ ଭଲ ଭାବେ ସଫା ହେଇଯାଏ। ତାପରେ ତାକୁ ଭଲ ଭାବେ ଧୋଇ ନିଅନ୍ତୁ। ଆପଣମାନେ କଖାରୁ ଫୁଲ ବହୁତ ଆଗରୁ ବି ଖାଇଥିବେ, କିନ୍ତୁ ଏହିଭଳି କେବେ ଖାଇନଥିବେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଘରେ ନିଶ୍ଚିନ୍ତ ଏଇ ରେସିପି ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି କଖାରୁ ଫୁଲକୁ ହଳଦୀ ପାଣିରେ ପକାଇ ଭଲ ଭାବେ ଧୋଇ ଦେଇଛି। ତାପରେ କିଛି ଅରୁଆ ଚାଉଳ ନେବ। ଅରୁଆ ଚାଉଳରେ ଭଲ ଭାବେ ପାଣି ଦେଇ ତାକୁ 15 ମିନିଟ୍ ପାଇଁ ଭିଜେଇ ଦେବ। ଦେଖନ୍ତୁ, ଚାଉଳ ଏଠି ଭଲ ଭାବରେ ଭିଜି ଯାଇଛି। ତାପରେ ମୁଁ ଏଠି କିଛି ରସୁଣ ଆଡ଼୍ କଲି। ଅଧିକ ରସୁଣ ନେବେ ନାହିଁ। ତାପରେ ଏଠି ମୁଁ କିଛି ଅଦା ଆଡ଼୍ କଲି। ତାପରେ ମୁଁ ଏଠି ଗୋଟିଏ ପିଆଜ ଆଡ଼୍ କଲି। ତାପରେ ରାଗ ହିସାବରେ ଆପଣମାନେ କଞ୍ଚା ଲଙ୍କା ନେବେ। ମୁଁ ଏଠି 2ଟା କଞ୍ଚା ଲଙ୍କା ନେଇଛି। ଫ୍ରେଣ୍ଡସ୍, ଏଠି ଧ୍ୟାନ ଦେବେ, ଅରୁଆ ଚାଉଳ ହିସାବରେ ହିଁ ସବୁ ଜିନିଷ ନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମୁଁ ସେଥିରେ କିଛି ଲୁଣ ନେଉଛି ଆଉ କିଛି ହଳଦୀ ଗୁଣ୍ଡ ବି। ଆଉ ଆପଣମାନେ ଚାହିଁଲେ ଏଠି ଲଙ୍କା ଗୁଣ୍ଡ ବି ନେଇପାରିବେ। ସେଥିପାଇଁ ମୁଁ ଅଳ୍ପ କିଛି ଲଙ୍କା ଗୁଣ୍ଡ ବି ଏଥିରେ ନେଇଛି। ଫ୍ରେଣ୍ଡସ୍, ଅଧିକ ରାଗ ବି ହେଇଯାଇପାରେ, ତ ଦେଖି ଚାହିଁକି ନେବେ ଲଙ୍କା ଗୁଣ୍ଡ। ମୁଁ ଏବେ ତାୱା ବସାଇ ଦେଇଛି। ତ ତାୱା ଗରମ ହେବା ପରେ ସେଥିରେ କିଛି ସୋରିଷ ତେଲ ନେବେ। ସୋରିଷ ତେଲ ନେଲା ପରେ ତାକୁ ଭଲ ଭାବେ ଚାରିଆଡ଼େ ବୁଲେଇ ଦେବେ, ତାକି ଆମେ ଯେଉଁ କଖାରୁ ଫୁଲଟି ପକାଇବା ସେ ନ ଲାଗିଯାଉ। ତ କଖାରୁ ଫୁଲକୁ ଭଲ ଭାବେ ଆଣରେ ଗୋଳେଇ ଦେବା। ଗୋଳେଇଲା ପରେ ଗୋଟେ ଗୋଟେ କରି ସବୁ ତାୱାରେ ରଖିବା। ଫ୍ରେଣ୍ଡସ୍, ଆପଣମାନେ ବି ଘରେ ଏହି ରେସିପିଟାକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ମୋର ତ କଖାରୁ ଫୁଲର ଏଇ ରେସିପିଟା ବହୁତ ହି ଫେଭରେଟ୍। ତ ଆପଣମାନେ ନିଶ୍ଚିନ୍ତ ଏଇଟାକୁ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ନିଶ୍ଚିନ୍ତ କହିବେ ମୋ ରେସିପି କେମିତି ଲାଗିଲା। ଏମିତି ରେସିପି ଆଉ ମଜାଦାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫୁଲ ଗୁଡ଼ା ସବୁ ପକାଇ ଦେଇଛି ତାୱା ଉପରେ। ତ ସେ ଫୁଲ ଗୁଡ଼ା କିଛି ସମୟ ସିଝିବ। ଦେଖନ୍ତୁ, ତାର ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଏବେ ତାକୁ ଓଲଟେଇ ଦେବି। ତ ଧୀରେ ଧୀରେ କରି ସବୁ ଯାକ ଓଲଟେଇ ଦିଅନ୍ତୁ, ତାକି ତାର ଆଉ ଗୋଟେ ସାଇଡ଼୍ ଭଲ ଭାବରେ ସିଝିଯିବ। ଫ୍ରେଣ୍ଡସ୍, ଭଲ ଭାବେ କଲାବେଳେ ଦେଖୁଥିବେ, କାହିଁକି ନା ଜଳିଗଲେ ବିଲକୁଲ ବି ଟେଷ୍ଟ ଭଲ ଲାଗିବ ନାହିଁ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ପୁରା ଭଲ ଭାବରେ ହେଇଯାଇଛି। ଆଉ ଗୋଟେ ସାଇଡ଼୍ ପାଇଁ ମୁଁ ସବୁ ଯାକ ଫୁଲକୁ ଓଲଟେଇ ଦେଇଛି। ଦେଖନ୍ତୁ, ମୋ କଖାରୁ ଫୁଲର ପିଠଉ କେତେ ସୁନ୍ଦର ଦେଖାଯାଉଛି ଆଉ ତା ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୋ କଖାରୁ ଫୁଲ is ready.